ହେଉଛି କି ମାଳିକା ବଚନ? ସରି ସରି ଆସିଲାଣି କି କଳିଯୁଗ? କାରଣ ଘରେ ଘରେ ପଶି କାମୁଡ଼ିଲେଣି ବିଲୁଆ। ବିଲରୁ ଆସି ଘରେ ପଶି କାମୁଡ଼ିବାରେ ଲାଗିଛନ୍ତି। କଳିଯୁଗର ଅନ୍ତ ଘଟିବାକୁ ଆସିଲେ ହଉନଥିବା କଥା ହେବ। ଏମିତି ସବୁ ଘଟଣା ଘଟିବ ଯାହାକି ସୂଚାଇ ଦେବ କଳିଯୁଗ ଅନ୍ତ ହେବ ବୋଲି। ଆଉ ଏବେ ସେମିତି କିଛି ଘଟଣା ଦେଖିବାକୁ ମିଳୁଛି। କଳିଯୁଗ ସରି ସରି ଆସୁଛି ବୋଲି ବିଲୁଆମାନେ ସୂଚାଇ ଦେଇଛନ୍ତି। ଘରେ ଘରେ ପଶି କାମୁଡ଼ିବାକୁ ଲାଗିଛନ୍ତି ବିଲୁଆ। ମାଳିକାରେ ଲେଖା ହୋଇଥିବା କଥା ଏବେ ସତ ହେଉଛି। ହଁ ଆଜ୍ଞା, କାହାର ହାତକୁ ତ ପୁଣି କାହାର ଗୋଡ଼କୁ। ଅନେକ ଲୋକ ଏବେ ବିଲୁଆ କାମୁଡ଼ିବା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଗୋଡ଼ାଇ ଗୋଡ଼ାଇ ଘରେ ପଶି କାମୁଡ଼ୁଛନ୍ତି ବିଲୁଆ। ଏଇ କିଛି ଦିନ ହେବ ବିଲୁଆମାନେ ଅତି ହିଂସ୍ର ପାଲଟି ଯାଇଛନ୍ତି। ବିଲୁଆମାନଙ୍କର ଏମିତି ରୂପ ଦେଖି ମାଳିକାର ସେହି ବଚନ ମନେ ପଡ଼ିଯାଉଛି, ଯେଉଁଥିରେ ଲେଖା ଥିଲା କି କଳିଯୁଗ ସେତିକି ବେଳେ ଅନ୍ତ ହେବ ବୋଲି ଲାଗିବ, ଯେତେବେଳେ ଘରେ ଘରେ ପଶି କୁକୁର ବିଲୁଆ କାମୁଡ଼ିବେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ।
ବିଲୁଆ ତ ମୁଁ ଆଉଛି ଗୋଡ଼େଇକି କାମୁଡ଼ିକିରି ଲୁଗାପଟା ଚିରି ସବୁ ପଡ଼ି ଭୟ ଭିତରେ ଦୌଡ଼ୁଛି ଆଉ।
ପାଖାପାଖି କେତେ?
ଆମେ ଏପଟେ 2 ଜଣଙ୍କୁ କାମୁଡ଼ିଛି, ସେମିତି 17 ଜଣଙ୍କୁ ରିପୋର୍ଟ ଇଏ ହେଲା ବାଙ୍ଗୁରି ଗାଁ ମେଡ଼ିକାଲରେ।
3 ଦିନ ହେଲା ଆଜ୍ଞା ବିଲୁଆ ଆତଙ୍କ ଖେଳୁଛି।
କୋଉ କୋଉ ଗାଁ?
ବନ୍ଦାରୀ ଆଉ ପେଟିଦିହ, ସେଇଠୁ ସେ ଆମ ରତନପୁର, ତିରିକଣା, ଏସବୁ ବନ୍ଧରେ ଭୟରେ ପୁରା ଆଉ ଲୋକ ଘରୁ ବାହାରୁ ନାହାନ୍ତି। ଆଉ ପିଲା ଛୁଆ ପାଠ ପଢ଼ିବାକୁ ଯିବାକୁ ବଡ଼ ହଇରାଣ ହେଉଛନ୍ତି। ଆଉ କେମିତି ବିଲୁଆ ଆତଙ୍କ ଖେଳୁଛି, ଆଉ କେମିତି ଆସିବେ, ବନ ବିଭାଗକୁ ଟିକେ ଖବର ଦେଲେ ସେ କେମିତି ଆସିକିରି ଟିକେ ସୁରକ୍ଷିତ କଲେ ଆମ ପିଲାମାନେ ପାଠ ପଢ଼ିବେ କେମିତି ଯିବେ। ଆଉ ରାତିରେ ଆମେ ଏଇଠି ଠେଙ୍ଗା ଧରିକି ଏଇଠି ବୁଲୁଛୁ।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବିଲୁଆ କେମିତି କାମୁଡୁଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଗାଁ ଲୋକେ। ବିଲୁଆ ଆତଙ୍କ ପାଇଁ ପୁରା ଅଞ୍ଚଳରେ ଭୟ ଦେଖାଦେଇଛି। ବନ୍ଦାରୀ, ତିରିକଣା, ବଙ୍କୁରି ଅଞ୍ଚଳରେ କାମୁଡ଼ି ଗୋଡ଼ାଉଛି ବିଲୁଆ। ଲୋକେ ରାତିରେ ନ ଶୋଇ ହାତରେ ଠେଙ୍ଗା ଧରି ଜଗି ରହୁଛନ୍ତି। ସନ୍ଧ୍ୟା ହେଲା ମାନେ ଘରେ ପଡ଼ିଯାଉଛି ତାଟି କବାଟ। ଛୋଟ ପିଲା ଟ୍ୟୁସନ ହେବାକୁ ମଧ୍ୟ ଯାଉନାହାନ୍ତି। କାହା ଆଖିରେ ବି ନିଦ ନାହିଁ। 13ରୁ ଅଧିକ ଲୋକଙ୍କୁ ଲହୁଲୁହାଣ କରିଛି ବିଲୁଆ। ବିଲରେ ମୂଷା ସାପ ଶିକାର କରୁଥିବା ବିଲୁଆ ଏବେ ଗାଁ ଭିତରେ ପଶି ଲୋକଙ୍କୁ କାମୁଡ଼ିଲାଣି।
3 ଦିନ ହେଲାଣି ମୁଁ ସବୁବେଳେ ବନ୍ଧୁକୁ କୁକୁର ନେଇକି ଯାଏ। ଆମର ଗୋଟେ ପୋଷା କୁକୁର ଅଛି, ତାଙ୍କୁ ନେଇକି ଯାଇ ବୁଲିବାକୁ, ରାତିରେ ବୁଲିବାକୁ, ପରିସ୍ରା ଫରିସ୍ରା କରେଇଛେ। ତାପରେ ସେ ବିଲୁଆ ଯଦି ଦେଖିବ, ସେ ତା ବାସ୍ନା ବାହାରିଲା କ'ଣ ସେ କୁକୁର ରେଡ଼ି କରିବ। ମୁଁ ଦେଖେଇ ସବୁବେଳେ 2 4ଟା ବିଲୁଆ, କିନ୍ତୁ ତ ଆସେନି। ଆଜି କାଲି କ'ଣ କାଲି ଆମ ଗାଁରେ 2 ଜଣ ଲୋକଙ୍କୁ କାମୁଡ଼ିଛି, ଜଣେ ସ୍ତ୍ରୀ ଲୋକ ଆଉ ଜଣେ କାମେକା ଆସି ଭଞ୍ଜନଗରରୁ ଥିଲା, ତାକୁ କାମୁଡ଼ିଛି। ଆଉ 2ଟା ଗୋରୁଙ୍କୁ କାମୁଡ଼ିଛି, ବଙ୍କୁରୀରେ କାମୁଡ଼ିଛି, ଖରିପଡ଼ିଆରେ, ବଙ୍କୁରୀରେ 7 8 ଜଣ, ବନ୍ଦାରୀରେ କେତେ ଜଣ, ଏମିତି 18 ଜଣ ନା 19 ଜଣ କାଲି ରାତି ରାତି ଭୁବନେଶ୍ୱର ଯାଇଥିଲେ, ଆଜି ଫେରିଛନ୍ତି।
ସେପଟେ ବନ ବିଭାଗ ପହଞ୍ଚି ପାଗଳ ବିଲୁଆକୁ କାବୁ କରିବା ପାଇଁ ରହିଛି। ଟର୍ଚ୍ଚ ପକାଇ ବିଲୁଆଙ୍କୁ ଧରିବାକୁ କରୁଛି ପ୍ଲାନ୍। ଗାଁ ଲୋକଙ୍କ ସହ ବନ କର୍ମଚାରୀ ମଧ୍ୟ ଜଗି ରହିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।